ଆମ ବସ୍ ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ଚାଲିଗଲା ନିରୀହ ତିନି ଜୀବନ, ଅଧାରେ ରହିଗଲା କାଳିଆ ଦର୍ଶନ। ପିପିଲି ଓଭରବ୍ରିଜ୍ ବାଇପାସ୍ ନିକଟରେ ଆମ ବସ୍ ପଛପଟୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ତିନି ଯୁବତୀଙ୍କ ମୃତ୍ୟୁ ଘଟିଛି। ମୃତକ ସ୍କୁଟି ଯୋଗେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାତ୍ରା କରୁଥିବା ବେଳେ ଆମ ବସ୍ ସ୍କୁଟିକୁ ପଛପଟୁ ଧକ୍କା ଦେଇଥିଲା। ତେବେ ମୃତକମାନେ ହେଲେ ରିମଝିମ୍ ସାହୁ, ଏଲିନା ଦାସ, କାଜଲ ଦାସ। ଦୁର୍ଘଟଣା ଘଟାଇ ଆମ ବସ୍ ଡ୍ରାଇଭର ଗାଡ଼ି ନେଇ ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକେ ବସ୍କୁ ଗୋଡ଼ାଇ ଅଟକାଇବାରେ ଅକ୍ଷମ ହୋଇଥିଲେ। ତେବେ ଘଟଣା ପରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଥିଲା। ପିପିଲିରୁ ନିଗମାନନ୍ଦ ଶର୍ମା, ସନ୍ ଷ୍ଟାର ଟିଭି।